କଳ୍ପନା ଜଳ୍ପନା ପରେ ପ୍ରକାଶ ପାଇଛି ଦ୍ୱାଦଶ ଶ୍ରେଣୀର ପରୀକ୍ଷା ଫଳ। ଏହି ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳରେ ଧର୍ମଶାଳା ବ୍ଲକ ଆରୁହା ଗ୍ରାମର ସଚିନ୍ଦ୍ର ପାତ୍ରଙ୍କର ଏକମାତ୍ର ପୁଅ ସୌମ୍ୟରଞ୍ଜନ ପାତ୍ର 94% ମାର୍କ ରଖି ସଫଳତା ପାଇଛନ୍ତି। ଆସନ୍ତୁ ସେଇ ସୌମ୍ୟରଞ୍ଜନ ସହିତ ସମ୍ୟକ ଆଲୋଚନା ରଖିବା, ତାଙ୍କର ଏହି ସଫଳତା ପଛର ରହସ୍ୟ କ'ଣ ଥିଲା। ସୌମ୍ୟରଞ୍ଜନ, ତୁମକୁ ଉଦୀୟମାନ ପରିବାର ତରଫରୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛୁ, ଅଭିନନ୍ଦନ ଜଣାଉଛୁ, ସ୍ୱାଗତ ଜଣାଉଛୁ। ପ୍ରଥମେ ତୁମେ କେଉଁଠି ପାଠ ପଢ଼ୁଥିଲ?
ଟେଟ୍ରାହେଡ୍ରନ୍ ହାୟର ସେକେଣ୍ଡାରୀ ସ୍କୁଲରେ ପଢ଼ୁଥିଲି।
କେତେ ମାର୍କ ସମ୍ପୂର୍ଣ୍ଣ ପାଇଲ?
ସମ୍ପୂର୍ଣ୍ଣ 560, ଯେଉଁଟାକି 93.3%।
ଆଚ୍ଛା, ଏଇ ଯେଉଁ ସଫଳତା ପାଇଲ, ଏଥିରେ ତୁମେ ଖୁସି ଅଛ ନା ଆଉ ଟିକେ ଅଧିକ ଆଶା ରଖିଥିଲ?
95ର ଆଶା ରଖିଥିଲି। ଯେହେତୁ CHSE board, 1-2% କମିଛି, ମୁଁ ତା ଦେହରେ ଖୁସି ଅଛି।
ଏଇ ଯେଉଁ ସାଧନା ତୁମେ ଜାରି ରଖିଥିଲ, ଏଇ ସାଧନା ପଛରେ ଯେଉଁମାନେ ଥିଲେ, କାହାର ହାତ ବେଶୀ ଅଧିକ ଥିଲା?
ବାପା ମା, ପରିବାର ବର୍ଗ ଆଉ ମୋ ଟେଟ୍ରାହେଡ୍ରନ୍ ଚେୟାରମ୍ୟାନ୍, ତାଙ୍କର ଇନ୍ସପିରେସନ୍ ସବୁବେଳେ ଆସି ସେ ଦିଅନ୍ତି ହଷ୍ଟେଲକୁ ଆସିକି, ଆଉ ଆମକୁ ଅଧିକ ଅଧିକ କେମିତି ନମ୍ବର ରଖିବାର ଅଛି, କେମିତି କ'ଣ ଇଏ କରିବାର ଅଛି, ଆଉ ମାର୍କ କେମିତି କ'ଣ ସ୍କୋର କରିବାର ଅଛି, ସେ ସବୁ ରାସ୍ତା ବତାନ୍ତି। ଆଉ ବାପା ମା' ସବୁବେଳେ ସପୋର୍ଟ ଦେଇଥାନ୍ତି, ଫାଇନାନ୍ସିଆଲି ହଉ କିମ୍ବା ଇମୋସନାଲି କିମ୍ବା ମେଣ୍ଟାଲି। ସବୁବେଳେ କୁହନ୍ତି ଯେ ତୁ ଯାହା କରିବାର ଅଛି ସେୟା କର ତୋ ଇଚ୍ଛାରେ।
ଆଗକୁ କ'ଣ ପଢ଼ିବ ବୋଲି ଆଶା ରଖିଛ?
ଆଗକୁ ମୁଁ ସିଭିଲ୍ ସର୍ଭିସ୍ କିମ୍ବା ଗଭର୍ଣ୍ଣମେଣ୍ଟ ସର୍ଭିସ୍, OAS, IAS, UPSC ପାଇଁ ପ୍ରିପେୟାର ହେବାକୁ ଆଶା ରଖିଛି।
କ'ଣ ଭାବୁଛ, ନିଶ୍ଚିନ୍ତ ସଫଳ ହେବ ବୋଲି?
ଆଶା ତ ଅଛି, ଭଗବାନଙ୍କ ଉପରେ ନିର୍ଭର କରେ। ମୁଁ ମୋର ବେଷ୍ଟ ଦେବାକୁ ଟ୍ରାଏ କରିବି।
ମ୍ୟାଟ୍ରିକରେ ତୁମର କେତେ ମାର୍କ ଥିଲା?
ମ୍ୟାଟ୍ରିକରେ ମୋର ଥିଲା 83.4%।
ସେତେବେଳେ ଟିକେ ମନ ଭିତରେ ହାରାସମେଣ୍ଟ ଆସିଥିଲା କି?
କିଛି ମ୍ୟାଟ୍ରିକ୍ ମାର୍କ କେବେ ମାନେ ମୁଁ ଫ୍ୟୁଚର୍ ଡିସାଇଡ଼୍ କରିବନି, ସେୟା ଭାବି ମୁଁ ଆଗକୁ ବଢ଼ି ଚାଲିଥିଲି। ସେଥିପାଇଁ +2ରେ ମନ ଦେଇ ପାଠ ପଢ଼ିବାରୁ ଏଇ ସଫଳତା ହାସଲ କରିଛି।
ଆପଣମାନେ ଶୁଣୁଛନ୍ତି ସୌମ୍ୟରଞ୍ଜନ ଯାହା କହୁଥିଲେ, ଯଦିଓ ମାଟ୍ରିକ ପରୀକ୍ଷାରେ ତାଙ୍କର ମାର୍କ ଉପରେ ଟିକେ ପ୍ରୋବ୍ଲେମ୍ ଥିଲା, ତଥାପି ସେ ନିଜକୁ ହାରାସମେଣ୍ଟ ଭାବିନଥିଲେ ଏବଂ ଚେଷ୍ଟା ରଖିଥିଲେ, ମୁଁ କେବେ ହାରିଯିବି ନାହିଁ, ମୁଁ ନିଶ୍ଚିନ୍ତ ଭାବେ ଆଗକୁ ଭଲ ମାର୍କ ରଖିବି। ଏବଂ ସେଇ ସାଧନାରେ ସେ ବ୍ରତ ଥିଲେ, ଯାହାଫଳରେ ସେ ଆଜି 94% ମାର୍କ ରଖିବାର ସଫଳତା ହାସଲ କରିଛନ୍ତି। ଆପଣମାନେ ଶୁଣୁଥିଲେ ସୌମ୍ୟରଞ୍ଜନଙ୍କର କଥା। ତେବେ ଆସନ୍ତୁ, ସୌମ୍ୟରଞ୍ଜନଙ୍କର ପ୍ରଚ୍ଛଦ ପଟରେ ଯେଉଁମାନେ ରହି ତାଙ୍କୁ ସମ୍ପୂର୍ଣ୍ଣ ଭାବେ ସାହାଯ୍ୟ କରୁଥିଲେ ଏବଂ ଏତେ ବାଟ ଆଣିବା ପାଇଁ ଯେଉଁମାନେ ରାତି ଦିନ 24 ଘଣ୍ଟା ପୁଅର ଚିନ୍ତାରେ ଥିଲେ, ଟିକେ ସେମାନଙ୍କ ପାଖକୁ ଯିବା। ତ ଆପଣ ଟିକେ ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ ସଚିନ୍ଦ୍ର ପାତ୍ର, ଆରୁଆ, ଧର୍ମଶାଳା ବ୍ଲକର ଆରୁଆ ଗ୍ରାମ।
ସୌମ୍ୟରଞ୍ଜନ ଆପଣଙ୍କର ଏକମାତ୍ର ପୁଅ?
ଆଜ୍ଞା।
ପୁଅର ଏ ସଫଳତାରେ ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି। ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି ମହାବିନାୟକ ବାବାଙ୍କୁ, ଆଉ ତାଙ୍କର ଆଶୀର୍ବାଦ ଆଉ ତାଙ୍କର ଟେଟ୍ରାହେଡ୍ରନ୍, ତାଙ୍କର ସମସ୍ତ ଟିଚର୍ ମହାଶୟ ଆଉ ତ୍ରିଦେବ ସାର୍, ତାଙ୍କର ବି ତା ଦେହରେ ଅଛି ତାଙ୍କର ପ୍ରୟାସ। ଆଉ ଯେ ପାଠ ପଢ଼ିବାର ବହୁତ କଷ୍ଟରେ। ମୁଁ ଯେତେବେଳେ ଯାଏ ତାକୁ ପଚାରେ, ପୁଅ କେମିତି କ'ଣ ରେଜଲ୍ଟ ହେଉଛି ନା ଭଲ ହେଉଛି, ପଢ଼ୁଛୁ ନା ମନ ଦେଇ, ସବୁବେଳେ ପଚାରେ। ସେ ସବୁବେଳେ କୁହେ, ମୋତେ କହିଥିଲା କିନ୍ତୁ କହିଲା, ବାପା ତୁମେ ବ୍ୟସ୍ତ ହୁଅନା, ମୁଁ 90% ନିଶ୍ଚୟ ରଖିବି। କିନ୍ତୁ ଯାହା ହଉ 90% ଉପରେ ରଖିଲା, ସେଥିପାଇଁ ବହୁତ ଧନ୍ୟବାଦ, ଖୁସି ବି ସେଥିପାଇଁ ଅନୁଭବ କରୁଛି।
ପୁଅ ବର୍ତ୍ତମାନ କହୁଛି ଆଗକୁ IAS OAS ପଢ଼ିବ, ସେଥିପାଇଁ ଆପଣ କ'ଣ ଭାବୁଛନ୍ତି?
ତାର ଇଚ୍ଛା, ସେ ଯେଉଁ ଲାଇନ୍ରେ ଯିବ ମୁଁ ତାକୁ ନିଶ୍ଚୟ ତା ପଛରେ ସପୋର୍ଟ ଦେବି। ଆମ ପରିବାର ବି ତାକୁ ସପୋର୍ଟ ଦେବେ ଆଗକୁ ଯିବା ପାଇଁ। ତାର ଇଚ୍ଛା, ଯଦି ସେ ସଫଳ ହେବ ଭଗବାନଙ୍କର ଆଶୀର୍ବାଦରୁ କି ଗୁରୁଜନମାନଙ୍କର ଆଶୀର୍ବାଦରୁ, ଆମେ ନିଶ୍ଚୟ ସେଥିପାଇଁ ସହଯୋଗିତା କରିବୁ।
ତୁମେ କ'ଣ ହେବ ସୌମ୍ୟରଞ୍ଜନଙ୍କର?
ଭଉଣୀ।
କ'ଣ ପଢ଼ୁଛ?
ଦଶମ।
ଭାଇ ତ ଏତେ ବଡ଼ ସଫଳତା ପାଇଛ, ତୁମେ କେତେ ଖୁସି ଅଛନ୍ତି ଭାଇଙ୍କ ସଫଳତାରେ?
ବହୁତ ଖୁସି ଅଛି।
ମାଡ଼ଗୋଳ ଲାଗ?
ସେଟା ତ ସମସ୍ତ ଭାଇ ଭଉଣୀଙ୍କ ଭିତରେ ଥାଏ।
ଧରି ନିଅନ୍ତୁ ଆଜି ରକ୍ଷାବନ୍ଧନ ଅଛି କିମ୍ବା ଘରେ କୌଣସି ଅକେଜନ୍ ପର୍ବପର୍ବାଣି ଚାଲିଛି, ସେତେବେଳେ ଭାଇଟିଏ ପାଖରେ ନାହିଁ, ଦୂରରେ ରହି ପାଠ ପଢ଼ୁଛି, ସେତେବେଳେ ମନରେ କଷ୍ଟ ଆସେ?
ବହୁତ କଷ୍ଟ ଆସେ।
ଭାଇଙ୍କ ସହିତ କିଛି ସେୟାର କର?
ସବୁ।
ଯଦି ଭାଇ ଏ ସଫଳତା ନ ପାଇ ତମେ ବେଶୀ ପାଇଥାନ୍ତ, ତାହେଲେ ବେଶୀ ଖୁସି ହେଇଥାନ୍ତ ନା ଭାଇ ସଫଳତାରେ ବେଶୀ ଖୁସି ଅଛ?
ସିଏ ସଫଳତା ପାଇଛି, ସେଥିପାଇଁ ବହୁତ ଖୁସି ଅଛି।
ତମେ କ'ଣ ଭାବୁଛ, ଭାଇଠାରୁ ଆଉ ଦୁଇ ପାଦ ଆଗକୁ ଯିବ?
ଚେଷ୍ଟା କରିବି, ତାରିଠୁ ଆଗକୁ ହଉ କିମ୍ବା ତାରି ଭଳିଆ ନମ୍ବର ରଖିବାକୁ ଚେଷ୍ଟା କରିବି।
ଧନ୍ୟବାଦ। ମାଉସୀ, ଆପଣଙ୍କ ଆଖିରେ କ'ଣ ପାଇଁ ଲୁହ? ଏ ଆନନ୍ଦର ଅଶ୍ରୁ? ଏ ସୌମ୍ୟରଞ୍ଜନ କ'ଣ ଆପଣଙ୍କ ନାତି? ନାତିର ସଫଳତାରେ ଆପଣ ଆଜି ଖୁସିରେ ଆଖିରୁ ଲୁହ ଝରି ପଡ଼ୁଛି। ଭଗବାନଙ୍କୁ ଧନ୍ୟବାଦ ନିଶ୍ଚିନ୍ତ ଭାବେ ଦେବେ।
ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ସୌମ୍ୟରଞ୍ଜନର ପରିବାର। ତେବେ ଆସନ୍ତୁ ଆମେ ସୌମ୍ୟରଞ୍ଜନ ମାମାଙ୍କ ପାଖକୁ ଯିବା, ସେ କ'ଣ କହୁଛନ୍ତି। ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି?
ନା, ଖୁସି ଅଛୁ, ତାଙ୍କ ସଫଳତା ପାଇଁ ମୁଁ ଖୁସି ଅଛି।
ବହୁତ ଖୁସି ଅଛ?
ଆଜ୍ଞା।
ଧନ୍ୟବାଦ ଆପଣଙ୍କୁ।